ଜୟ ଜଗନ୍ନାଥ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ ବାହାରିଛୁ ବର୍ତ୍ତମାନ। ଏନି ଗେସେସ୍, କୁଆଡ଼େ ଯାଉଛନ୍ତି ଆମେ?
ପୁରୀ।
ଆଜ୍ ୟୁଜୁଆଲ୍ ପୁରୀ। ମହାପ୍ରଭୁ ଡାକିଲେ ତ ଯାଉଛୁ ମାନେ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଆମ ସହିତ ପୁରୀ ବୁଲିବେ। ଭଗବାନଙ୍କର ଯାହା ବି କୁହ, ମହାପ୍ରଭୁଙ୍କର ମାନେ ଆଶୀର୍ବାଦ ଅଛି ଯେ ଆମକୁ ଡାକୁଛନ୍ତି, ଆମେ ଦର୍ଶନ କରିବା ପାଇଁ ଯାଇପାରୁଛୁ। କୁହନ୍ତିନି, ତାଙ୍କ ଡୋରି ନ ଲାଗିଲେ କେହି ଦର୍ଶନ କରିପାରିବେନି। ମାନେ ମୋତେ ଲାଗେ ସେଇଆ କି ଆମ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଯେ ମାସକୁ 5 ଥର ତ ଆମେ ଯାଇପାରୁଛୁ ଦର୍ଶନ କରିବା ପାଇଁ। ଯଦିଓ ମୋ ଘର ପୁରୀ ଆଉ ମନ୍ଦିରଠୁ ମାତ୍ର 2 କିଲୋମିଟର ହେବ ବୋଧେ ଡିଷ୍ଟାନ୍ସ, କିନ୍ତୁ ଆମେ ତଥାପି ମୁଁ ଯାଇପାରେନି।
ଯେହେତୁ ସେଦିନ ସଣ୍ଡେ ଥିଲା, ଆମେ ଗଲାବେଳେ ବାଟରେ ବହୁତ ସାରା ବାହାଘର ପ୍ରସେସନ୍ ଦେଖି ଦେଖି ଯାଇଛୁ। ପୁରୀରେ ମଧ୍ୟ ଆଉ ଭୁବନେଶ୍ୱରରେ ମଧ୍ୟ ବାହାଘର ପ୍ରସେସନ୍ ଦେଖି ଦେଖିକି ହିଁ ଆମେ ଯାଇଛୁ।
ଚା ବାସ୍, ଚା ଲିପଷ୍ଟିକ୍। ଆଜି ଆଉ କ'ଣ ସେଟା ଖାଉଥିଲ?
କ'ଣ?
ସେ ଯୋଉ କ'ଣ ବିଚିତ୍ର ଜିନିଷଟା ଖାଉଥିଲ ଚା ସହିତ, ନିମକି ଚା ସହିତ ଲିପଷ୍ଟିକ୍।
ବାଟମଙ୍ଗଳାରେ ଦର୍ଶନ କରିଲୁ ମାଆଙ୍କୁ। ମାଆଙ୍କୁ ଦର୍ଶନ କରି ଏବେ ଚାଲିଲୁ ଜଗନ୍ନାଥଙ୍କ ପାଖକୁ।
ପୁରୀ ସେଦିନ ପ୍ରବଳ ଗହଳି ଥିଲା, ପ୍ରବଳ ଭିଡ଼ ଥିଲା, ଯେହେତୁ ସଣ୍ଡେ ଥିଲା। ନର୍ମାଲ ଡେରେ ମଧ୍ୟ ପୁରୀରେ ଭିଡ଼ ରୁହେ, କିନ୍ତୁ ସଣ୍ଡେ ଥିଲା ତ ଭିଡ଼ ଆହୁରି ଅଧିକ ହେଇଯାଇଥିଲା। ଏଇଠି ଦେଖନ୍ତୁ, ଏସି ଟନେଲର କାମ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଡିସେମ୍ବର ଶେଷ ସୁଦ୍ଧା କମ୍ପ୍ଲିଟ୍ ହେବ।
ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏବେ ମନ୍ଦିର ଭିତରକୁ ଯିବୁ। ଦେଖୁଛନ୍ତି କି ଭିଡ଼! ରବିବାର ଅଛି, ସେଥିପାଇଁ ଏତେ ଭିଡ଼। ନର୍ମାଲି ପୁରୀରେ ଭିଡ଼ ଲାଗେ, କିନ୍ତୁ ସଣ୍ଡେ ଯେହେତୁ ପ୍ରବଳ ଭିଡ଼।
ଦେଖ, ସେଇ ଯୋଉ ମନ୍ଦିରଟା ନଥିଲା, ସେଠି କରୁଛନ୍ତି।
ସଞ୍ଜିତ, ମନ୍ଦିର ଆସିଲେ ଏଇଠି ମଟର ପାଣି ଜଣେ ଭଲ ବନେଇକି ଦିଅନ୍ତି, ଆସିକି ସେଇଠି ସବୁବେଳେ ପିଅନ୍ତି। କିନ୍ତୁ ଯେହେତୁ ଚାରିକଡ଼ ଭଙ୍ଗା ଭଙ୍ଗି ହେଇଯାଇଛି, ଆହୁରି ଅଧିକ ଭଙ୍ଗା ଭଙ୍ଗି ହେଇଯାଇଛି, ତେଣୁ ଦୋକାନଟି ମିଳୁନି। ଖୋଜି ଚାଲିଛନ୍ତି ସେତେବେଳଠୁ ମଟର ପାଣି ଦୋକାନ କୁଆଡ଼େ ଗଲା। ମାନେ ଆଉ କେତେ ଟଙ୍କାର ଠୁଙ୍ଗା ହେଇଥାନ୍ତା ଯେ?
5 ଟଙ୍କା।
5 ଟଙ୍କା ନା? 5 ଟଙ୍କା ତମ ଆଡ଼େ ମିଳୁଛି ନା? 5 ଟଙ୍କା। ହଁ।
ପୁରୀ ପକୋଡ଼ା।
ଘରକୁ କିଛି ଖାଇବା ପାର୍ସଲ ନେଇକି ଆମେ ବାହାରି ପଡ଼ିଲୁ ଘରକୁ।
ଏଠି ଦେଖନ୍ତୁ, ଗଣୁଛନ୍ତି ଆମ ଗଳିରେ ଗଲେ କେତେଟା ହମ୍ପସ ପଡୁଛି।
ଦୁଇ।
ଜ୍ୱାଇଁଙ୍କ ଖାଇବା ପାଇଁ ଆସିଛି ଛେନା ଆଉ ପୋଡ଼।
ହେଲା।
ବହୁତ ଜୋରେ ଥଣ୍ଡା ଲାଗୁଛି।
କଣ?
ବହୁତ ଜୋରେ ଥଣ୍ଡା ଲାଗୁଛି।
ଘରେ ବହୁତ ଅଳ୍ପ ସମୟ ରହିକି ପୁଣି ଆମେ ପଳେଇ ଆସିଲୁ ଭୁବନେଶ୍ୱର। ସଞ୍ଜିତ ଯେହେତୁ ଏତେ କିଛି ଖାଇ ନଥିଲେ, ତ ଗୋଟେ ଜାଗାରେ ଆମେ ଅଟକିଲୁ, ଗୋଟେ ଢାବାଟାରେ, ଯୋଉଠି ସଞ୍ଜିତ ଖାଇଲେ।
Blue blue. ମୋ ତଡ଼କା, ତାର ଚିକେନ।
ମିଛ କଥା କାହିଁ କହୁଛ? ମୁଁ ତ କିଛି ଖାଇବିନି।
ଆଜି ଭାବିନଥିଲୁ କେବେ ମହାପ୍ରଭୁଙ୍କ ଦର୍ଶନ କରିପାରିବୁ, କାହିଁକିନା ଦିନର ଆରମ୍ଭ ଆମର ବହୁତ ବୋରିଂ ଥିଲା। ଭୋର 4ଟାରୁ ଉଠିକି ସଞ୍ଜିତ କାମରେ ପଳେଇଥିଲେ, ଆଉ ଯେହେତୁ ସଣ୍ଡେ ଥିଲା, ମୋର ଅଫ୍ ଥିଲା। କିନ୍ତୁ ଦିନର ଏଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ମିଳିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।